କ'ଣ ରହିଛି ସମଗ୍ର ସିନେମାରେ?
ମୋର ଏଥିରେ ମୁଁ ହେଉଛି ହିରୋର ଭଉଣୀ, ଯିଏକି ଗୋଟେ ହିରୋର ଆଉ ମୋର ଗୋଟେ ବହୁତ ଇମୋସନାଲ ବଣ୍ଡିଙ୍ଗ ଅଛି। ଆମେ ଦୁଇ ଜଣ ଛୋଟବେଳୁ ତାକୁ ମୁଁ ନେଇକି ରଖିଛି। ତ ବହୁତ ବଢ଼ିଆ ଷ୍ଟୋରି ଅଛି। ଆଉ ଯଦି ସବୁ ମୁଁ ଏଇଠି କହିଦେବି କେମିତି ହେବ? ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ମୁଭି, ବହୁତ ଭଲ ଲାଗିବ ଆପଣମାନଙ୍କୁ।
100% ଟାଣିବ ତ?
ମୁଁ ତ କହୁଛି 100% ଆଣିବ, ତାପରେ ଦର୍ଶକ କହିବେ।
ପ୍ରଥମ ଥର ପାଇଁ ସୁଧାଂଶୁ ସାର୍ଙ୍କ ସାଙ୍ଗରେ କାମ କରିଛନ୍ତି ନା ଆଗରୁ କାମ କରିଥିଲେ?
ନାଇଁ, ମୁଁ ସାର୍ଙ୍କ ସହିତ ଏଇଟା ଫାଷ୍ଟ କାମ କଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସାର୍ଙ୍କ ସହିତ କାମ କରିବା ପାଇଁକା, because ଯେତେ ମାନେ କୁହନ୍ତିନି ଲୋକ ଆର୍ଟିଷ୍ଟ, ଯେତେ ସମସ୍ତେ ଚାହାନ୍ତି ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିବା, ଭଲ ଭଲ ଡିରେକ୍ଟରଙ୍କ ସହିତ କାମ କରିବା, ଆଉ Sudhanshu sir one of the best director of our industry. ତ ମୋର ତ ବହୁତ ଇଚ୍ଛା ଥିଲା ସାର୍ଙ୍କ ସହିତ କେବେ କାମ କରିବା ପାଇଁ, ବଟ୍ ମୁଁ କେବେ ଭାବିନଥିଲି ଯେ ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ତ ଗୋଟେ ବିଗ୍ ବଜେଟ୍ର ମୁଭିରେ ମୁଁ ତାଙ୍କ ସହିତ କାମ କରିପାରିବି। ଆଉ ସାର୍ ଏତେ କୁଲଲି ବୁଝାନ୍ତି, କାମ କରାନ୍ତି ନା, ମୁଁ ମାନେ ବହୁତ କମ୍ଫର୍ଟେବଲି କାମ କଲି ଆଉ ମୁଁ ଜାଣି ବି ପାରିନଥିଲି ଯେ ମୁଁ ତାଙ୍କ ସହିତ ଫାର୍ଷ୍ଟ କାମ କରୁଛି। ଆଉ ସାର୍ ମୋତେ ବହୁତ ବଢ଼ିଆ ସେ ବୁଝେଇଥିଲେ, ମୁଁ କାମ ବି ବହୁତ ଭଲସେ କରିଛି ତାଙ୍କ ସହିତ।
ସମଗ୍ର ସିନେମାରେ
ମୋର ଏଥିରେ ମୁଁ ହେଉଛି ହିରୋର ଭଉଣୀ, ଯିଏକି ଗୋଟେ ହିରୋର ଆଉ ମୋର ଗୋଟେ ବହୁତ ଇମୋସନାଲ ବଣ୍ଡିଙ୍ଗ ଅଛି। ଆମେ ଦୁଇ ଜଣ ଛୋଟବେଳୁ ତାକୁ ମୁଁ ନେଇକି ରଖିଛି। ତ ବହୁତ ବଢ଼ିଆ ଷ୍ଟୋରି ଅଛି। ଆଉ ଯଦି ସବୁ ମୁଁ ଏଇଠି କହିଦେବି କେମିତି ହେବ? ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ ମୁଭି, ବହୁତ ଭଲ ଲାଗିବ ଆପଣମାନଙ୍କୁ।
100% ଟାଣିବ ତ?
ମୁଁ ତ କହୁଛି 100% ଆଣିବ, ତାପରେ ଦର୍ଶକ କହିବେ।
ପ୍ରଥମ ଥର ପାଇଁ ସୁଧାଂଶୁ ସାର୍ଙ୍କ ସାଙ୍ଗରେ କାମ କରିଛନ୍ତି ନା ଆଗରୁ କାମ କରିଥିଲେ?
ନାଇଁ, ମୁଁ ସାର୍ଙ୍କ ସହିତ ଏଇଟା ଫାଷ୍ଟ କାମ କଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ସାର୍ଙ୍କ ସହିତ କାମ କରିବା ପାଇଁକା, because ଯେତେ ମାନେ କୁହନ୍ତିନି ଲୋକ ଆର୍ଟିଷ୍ଟ, ଯେତେ ସମସ୍ତେ ଚାହାନ୍ତି ଭଲ ଭଲ ଆର୍ଟିଷ୍ଟଙ୍କ ସହିତ କାମ କରିବା, ଭଲ ଭଲ ଡିରେକ୍ଟରଙ୍କ ସହିତ କାମ କରିବା, ଆଉ Sudhanshu sir one of the best director of our industry. ତ ମୋର ତ ବହୁତ ଇଚ୍ଛା ଥିଲା ସାର୍ଙ୍କ ସହିତ କେବେ କାମ କରିବା ପାଇଁ, ବଟ୍ ମୁଁ କେବେ ଭାବିନଥିଲି ଯେ ମୋତେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ମିଳିବ, ତ ଗୋଟେ ବିଗ୍ ବଜେଟ୍ର ମୁଭିରେ ମୁଁ ତାଙ୍କ ସହିତ କାମ କରିପାରିବି। ଆଉ ସାର୍ ଏତେ କୁଲଲି ବୁଝାନ୍ତି, କାମ କରାନ୍ତି ନା, ମୁଁ ମାନେ ବହୁତ କମ୍ଫର୍ଟେବଲି କାମ କଲି ଆଉ ମୁଁ ଜାଣି ବି ପାରିନଥିଲି ଯେ ମୁଁ ତାଙ୍କ ସହିତ ଫାର୍ଷ୍ଟ କାମ କରୁଛି। ଆଉ ସାର୍ ମୋତେ ବହୁତ ବଢ଼ିଆ ସେ ବୁଝେଇଥିଲେ, ମୁଁ କାମ ବି ବହୁତ ଭଲସେ କରିଛି ତାଙ୍କ ସହିତ।